ତ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରୁଛି ମୋର ଏଇ ୟୁଟ୍ୟୁବ୍ ଚ୍ୟାନେଲକୁ। ଦେଖନ୍ତୁ, ଆଜି ଆମେ ଜାଣିବା ଯେ କିପରି ମେରିଟ୍ ଲିଷ୍ଟ ଅନୁସାରେ ଆମେ ଯେଉଁ ପିଲାମାନଙ୍କର ସିଲେକ୍ସନ୍ ହେଇଛି, ତ ସେମାନଙ୍କର ଯେଉଁ ଇଣ୍ଟିମେସନ୍ ଲେଟର୍ ସେମାନେ କିପରି ଡାଉନଲୋଡ଼୍ କରିବେ, ତା ଉପରେ ଆଜି ଆମେ ଆଲୋଚନା କରିବା। ତ ନିଶ୍ଚିତ ଭାବରେ ଟାଇପ୍ କରିଦିଅନ୍ତୁ ସାମ୍ସ ଓଡ଼ିଶା। କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ, ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଗୋଟିଏ ଲାଇକ୍ ମଧ୍ୟ କରିଦିଅନ୍ତୁ। ଆସନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ତ ସାମ୍ସ ଓଡ଼ିଶା ଗୁଗଲ୍ ବ୍ରାଉଜରରେ ଟାଇପ୍ କରିଦେବେ। ଟାଇପ୍ କରିସାରିଲା ପରେ ଏଇଭଳି ଏକ ପେଜ୍ଟି ଆସିଯିବ। ପେଜ୍ ଆସିଗଲା ପରେ ଏଠି ସାମ୍ସ ଲେଖା ହେଇଛି, ସେଥିରେ କ୍ଲିକ୍ କରିଦିଅନ୍ତୁ। ତ କ୍ଲିକ୍ କରିଦେଲା ପରେ ଦେଖନ୍ତୁ ଦର୍ଶକ ବନ୍ଧୁ, ଏଇଭଳି ଏକ ଅଫିସିଆଲ ପେଜ୍ଟି ଓପନ୍ ହେଇଯିବ ଏବଂ ପେଜ୍ଟି ଓପନ୍ ହେଇସାରିଲା ପରେ ଆମେ ଦେଖନ୍ତୁ ଏଠି ଲେଖା ହେଇଛି ହାୟର ସେକେଣ୍ଡାରୀ ସ୍କୁଲ +2 ଲେଖା ହେଇଛି। ତ ଏଥିରେ କ୍ଲିକ୍ କରିଦିଅନ୍ତୁ। ତ କ୍ଲିକ୍ କରିଦେଲା ପରେ ଦେଖନ୍ତୁ, କ୍ଲୋଜ୍ କରିଦେବେ। ଦେନ୍ ଦେଖନ୍ତୁ, ଏଠି ଲେଖା ହେଇଛି, ଆପଣ ଯଦି ମେରିଟ୍ ଲିଷ୍ଟ ଚେକ୍ କରିବା ପାଇଁ ଚାହୁଁଛନ୍ତି, ତ ନିଶ୍ଚିତ ଭାବରେ ଏଠି ଲେଖା ହେଇଛି ଫାଷ୍ଟ ସିଲେକ୍ସନ୍ ମେରିଟ୍ ଲିଷ୍ଟ। ତ ଏଠି ଆପଣମାନେ ଦେଖିପାରିବେ। କିନ୍ତୁ ଆମର ଟାର୍ଗେଟ୍ ରହିଛି କ'ଣ ଯେ ଇଣ୍ଟିମେସନ୍ ଲେଟର୍ ଆମେ ଡାଉନଲୋଡ଼୍ କରିବୁ, ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼୍ କରିବୁ। ତେଣୁ ଆମେ କ'ଣ କରିବୁ ନା, ଏଇ ଯେଉଁ existing students login, existing student login ଦିଆଯାଇଛି, ତ ସେଥିରେ ଆପଣମାନେ କ୍ଲିକ୍ କରିଦେବେ। ତ ମୁଁ ବର୍ତ୍ତମାନ କ୍ଲିକ୍ କରିଦେଉଛି। ତ ମୁଁ ବର୍ତ୍ତମାନ ଲଗ୍ଇନ୍ କରିଦେଲି। ଲଗ୍ଇନ୍ କରିସାରିଲା ପରେ ଦେଖନ୍ତୁ, ଏଠି ନିଶ୍ଚିତ ଭାବରେ ଦେଖିପାରୁଥିବେ, ଏଠି ଆପଣଙ୍କର ମୋବାଇଲ ନମ୍ବର ମାଗିଛି ଏବଂ ଆପଣ ଏଠି କ୍ଲାସ୍ ମଧ୍ୟ ସିଲେକ୍ଟ କରିବେ। ଯେହେତୁ ଆମେ +2 ଫାଷ୍ଟ ଇୟର୍, ତେଣୁ ଏଠି ସିଲେକ୍ଟ କରିବେ। ଏଠି ସିଲେକ୍ଟ କଲା ପରେ ଦେଖନ୍ତୁ, ଏଠି ଆପଣଙ୍କର ପାସୱାର୍ଡ଼ ମାଗିବ, ପାସୱାର୍ଡ଼ ଦେଇଦେବେ। ଆପଣଙ୍କର ଯେଉଁ ଫର୍ମ ଆପ୍ଲାଏ ଟାଇମ୍ରେ ଯେଉଁ ପାସୱାର୍ଡ଼ ଦେଇଥିଲେ, ତ ସେଇ ପାସୱାର୍ଡ଼ ମଧ୍ୟ ଦେଇଦେବେ। ଦେଇସାରିଲା ପରେ ଦେଖନ୍ତୁ, ଏଠି କ'ଣ କରିଛନ୍ତି ନା, ଏଠି ଆପଣଙ୍କର ଯେଉଁ କ୍ୟାପଚା କୋଡ଼୍ ଦିଆଯାଇଛି, ତ ସେଇ କ୍ୟାପଚା କୋଡ଼୍କୁ ଏଠି ବକ୍ସରେ ଏଣ୍ଟର କରିବେ। ତାପରେ କ'ଣ କରିବେ? ସାଇନ୍ ଇନ୍ରେ କ୍ଲିକ୍ କରିଦେବେ। ଏବଂ ଯେଉଁ ପିଲାମାନଙ୍କର ପାସୱାର୍ଡ଼ ଯଦି ଭୁଲି ଯାଇଛନ୍ତି, ତ ସେମାନେ ଫରଗଟ୍ ପାସୱାର୍ଡ଼ କରି ମଧ୍ୟ ପାସୱାର୍ଡ଼ ରିସେଟ୍ ମଧ୍ୟ କରିପାରିବେ। ତ ବର୍ତ୍ତମାନ ମୁଁ ଏହାକୁ ଫିଲ୍ଅପ୍ କରିଦେବି। ଫିଲ୍ଅପ୍ କରିସାରିଲା ପରେ ସାଇନ୍ ଇନ୍ରେ କ୍ଲିକ୍ କରିଦେବି। ପେଜ୍ଟି ଖୋଲିଯିବ ଏବଂ ପେଜ୍ଟି ଖୋଲିଗଲା ପରେ ଦେଖନ୍ତୁ, ଏଠି ଆପଣଙ୍କର ଇଣ୍ଟିମେସନ୍ ଲେଟର୍, ଆପଣ ଏଠି କ୍ଲିକ୍ କରି ଇଣ୍ଟିମେସନ୍ ଲେଟର୍ ଯେଉଁ ଲେଖା ହେଇଛି, ତ ଏଥିରେ ଇଣ୍ଟିମେସନ୍ ଲେଟର୍ରେ କ୍ଲିକ୍ କରି ଆପଣମାନେ ଇଣ୍ଟିମେସନ୍ ଲେଟର୍କୁ ଡାଉନଲୋଡ଼୍ ଅତି ସହଜରେ କରିପାରିବେ। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ ଏବଂ ଭିଡ଼ିଓ ଗୋଟେ ଲାଇକ୍ ମଧ୍ୟ କରନ୍ତୁ। Thank you so much. Thank you all of you. Thank you.